ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏକ ଲୁଟେରା ଗ୍ୟାଙ୍ଗ ସିରିଜ ଲୁଟ୍ କରିବା ସହ ଜଣେ ବ୍ୟବସାୟୀଙ୍କ ଘରେ ଓ ଅଫିସରେ ସଶସ୍ତ୍ର ଲୁଟେରା ଗ୍ୟାଙ୍ଗ ପଶିବା ଘଟଣା ଆଳି ଅଞ୍ଚଳବାସୀକୁ ଆତଙ୍କିତ କରିଦେଇଛି। ଆଳି ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଲୋକପଡ଼ା ଗ୍ରାମରେ ଲୁଟେରା ଗ୍ୟାଙ୍ଗ ଏଭଳି କାଣ୍ଡ ଭିଆଇଛନ୍ତି। ଯୁବ ବ୍ୟବସାୟୀ ସମ୍ବିତ ଦାସଙ୍କ ଘରେ ଓ ଅଫିସରେ ଲୁଟେରାମାନେ ମୁହଁରେ ମାସ୍କ ବାନ୍ଧି ବିଭିନ୍ନ ମାରଣାସ୍ତ୍ର ଧରି ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ସେ ଆଳି ଥାନାରେ ଅଭିଯୋଗ କରିଛନ୍ତି।
ବିଳମ୍ବିତ ରାତିରେ ତିନି ଜଣ ପିଲା କିଛି ମାରଣାସ୍ତ୍ର ହାତରେ ଧରି ରାତିରେ ଆମ ଗାଁରେ ପ୍ରଥମେ ଦୁଇଟି ଘରରୁ ଲୁଟ୍ କରିଛନ୍ତି। ତାପରେ ଆସି ରାତି ପ୍ରାୟ 1ରୁ 1:30 ସମୟରେ ସେମାନେ ମୋ ଘର ଭିତରେ ପଶିଛନ୍ତି ଏବଂ ମୋ ଘର ଭିତରେ ପଶିକି କିଛି ଲୁଟ୍ କରିବା ପ୍ରୟାସ କରିବା ଭିତରେ ମୋ କୁକୁରମାନେ ଭୁକାଭୁକି କରିବାରୁ ସେମାନେ ପୁଣି ଫେରି ଯାଇଛନ୍ତି। ତ ଏଥିପାଇଁ ଆମେ ଟିକେ ଯେହେତୁ ସିରିଜ୍ ଚୋରିଟା ହେଇଛି, ଆମେ ଏ ପାଇଁ ପ୍ରଶାସନ ପାଖରେ ଗୋଟେ ରିକ୍ୱେଷ୍ଟ କରୁଛୁ କି ଆକୁ କେମିତି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ଆକୁ ଟିକେ ଦେଖାଯାଉ, ଯେମିତିକି ଲାଇଫ୍ ପ୍ରତି ରିସ୍କ ରହୁଛି, ମାରଣାସ୍ତ୍ର ଧରିକି ସେମାନେ ରାସ୍ତାରେ ଚାଲୁଛନ୍ତି। ଏ ପାଇଁ ଚାହୁଁଛୁ ଆମେ ପୋଲିସ କେମିତି ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁ। ଆଉ ହଁ, ପୋଲିସ ଆସି ପହଞ୍ଚି ଇନ୍ସପେକ୍ସନ୍ କରିକି ଯାଇଛନ୍ତି।
ତାପରେ
ଏ ତ ଆମ ଏରିଆରେ କେବେ ହେଇନଥିଲା, ପ୍ରଥମ ଥର ପାଇଁ କିଛି ଅଚିହ୍ନା ପିଲାମାନେ ମୁହଁରେ ମାସ୍କ ଲଗେଇ, ଟୋପି ପିନ୍ଧି ସେମାନେ ଆସିକି ପଶିଛନ୍ତି ଆଉ ଆମ ଘର ପାଚେରୀ ଡେଇଁ ପଶିଛନ୍ତି ଆଉ ସେ ଦୁଇଟି ଘରରେ ବହୁତ କିଛି ଲୁଟ୍ କରିଛନ୍ତି, ତାଙ୍କର ବହୁତ କିଛି ସମ୍ପତ୍ତି ନେଇଯାଇଛନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ କି ପୋଲିସ ଟିକେ ପେଟ୍ରୋଲିଂ ଏପଟ ଏରିଆରେ କରାଯାଉ, ଯେମିତିକି ଆଉ ଆଗତ ଭବିଷ୍ୟତରେ ଏମିତି କିଛି ନ ଘଟୁ।
ସେହିପରି ଗ୍ରାମର ମନୋଜ ରାୟଙ୍କ ପରିବାର ଲୋକେ ଏକ ବିବାହ ଉତ୍ସବ ନିମନ୍ତେ ଭୁବନେଶ୍ୱର ଯାଇଥିବା ବେଳେ ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେବା ସହ ଶରତ ରାୟଙ୍କ ଘରୁ ମଧ୍ୟ ଚୋରି ହୋଇଛି। ଗୋଟିଏ ରାତିରେ ଲୁଟେରାଙ୍କ ଏହି କାଣ୍ଡ ସାଧାରଣରେ ଆତଙ୍କ ଖେଳାଇ ଦେଇଥିବା ବେଳେ ପୋଲିସ ପେଟ୍ରୋଲିଂ ଅଭାବରୁ ଲୁଟେରାମାନେ ଖୁଲ୍ଲମ ଖୁଲ୍ଲା ଲୁଟ୍ କରି ଚାଲିଛନ୍ତି। ପୋଲିସ କେବେ ଏହି ଲୁଟେରା ଗ୍ୟାଙ୍ଗକୁ କାବୁ କରୁଛି, ତାହା ହିଁ ଦେଖିବାକୁ ବାକି ରହିଥିବା ବେଳେ ଆଜି ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ମନୋଜ କୁମାର ରାୟ, ଘର ଲୋକପଡ଼ା, ଆଳି, କେନ୍ଦ୍ରାପଡ଼ା। ତାରିଖ ଦିନ ସକାଳ 7ଟା ସମୟରେ ଆମେ ଗଲୁ ଗୋଟେ ବାହାଘର ଆଟେଣ୍ଡ କରିବାକୁ ଖୋର୍ଦ୍ଧା। ଖୋର୍ଦ୍ଧାରେ ସେଠି ରାତିରେ ରିସେପସନ୍ ପାର୍ଟି ଆଟେଣ୍ଡ କରି ଯେହେତୁ ବହୁତ ଲେଟ୍ ହେଇଗଲା, ରାତିରେ ରହିଗଲୁ ସେଠି। ଆଜି 28 ତାରିଖ ଦିନ ଆସିକି 8:30 ସମୟରେ ପହଞ୍ଚିଲେ। ଘର ପାଖରେ ପହଞ୍ଚିଲା ଦେଖିଲା ବେଳକୁ ଘର ତାଲା ଭଙ୍ଗା ହେଇଛି। ସବୁ ଯାକ ପ୍ରତ୍ୟେକ ତାଲା ଭଙ୍ଗା ହେଇଛି। ବେଡ଼ରୁମ୍ର ତାଲା ବି ଭଙ୍ଗା ହେଇଛି। ବେଡ଼ରୁମ୍ରେ ଦୁଇଟା ଗଡ଼ରେଜ୍ ଥିଲା, ତାକୁ ବି ତାଡ଼ି ଦିଆହେଇଛି। କାଠ ଆଲମାରି ବି ତାଡ଼ି ଦିଆହେଇଛି।
କ'ଣ
ଜିନିଷ ଯାଇଛି, ମାନେ ସେଠି ସୁନା, ଗହଣା, ରୂପା, ଯାହା ଟଙ୍କା 1 ଲକ୍ଷ ଟଙ୍କା କ୍ୟାସ୍ ବି ଥିଲା, ସେ ଯାଇଛି।
କେତେ ଟଙ୍କା?
ଗହଣା ତ ସେମିତି କରିହେଉନି। ହାର ତିନିଟା ଆଉ କାନର ମୁଦି 30 35ଟା, କାନର ପାଞ୍ଚ ସାତ ହଳ ପାଖାପାଖି। ଆନୁମାନିକ ମୂଲ୍ୟ ସୁନା ତ ସେ ତା ବାହାଘର ସମୟର ସୁନା ଥିଲା, ପାଖାପାଖି ସୁନା ରୂପା ମିଶିଲେ 30-40 ଲକ୍ଷ ଉପରେ ହେବ।